କଟକରୁ ଭୁବନେଶ୍ବର ଲମ୍ବିଥିଲା ଜାଲ କାରବାର। ଅପମିଶ୍ରିତ ଟମାଟୋ ସସ୍ ଜବତ ପରେ କାରଖାନା ସିଲ୍। ରାଜଧାନୀ ଉପକଣ୍ଠ ପାତ୍ରପଡାରେ ସସ୍ କାରଖାନା ଉପରେ ଚଢ଼ଉ କରିଛି କଟକ ମାଲଗୋଦାମ ଥାନା ପୋଲିସ। ଏସିପିଙ୍କ ନେତୃତ୍ୱରେ ଚାଲିଛି ଚଢ଼ଉ। କଟକରେ ମାଲଗୋଦାମ ଥାନା ଅଞ୍ଚଳରେ ଏକ ନକଲି ସସ୍ କାରଖାନା ଠାବ ହୋଇଥିଲା। ଚଢ଼ଉ ବେଳେ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଥିଲା ପୋଲିସ। ଅଟକ ବ୍ୟକ୍ତିଙ୍କ ବୟାନକୁ ଆଧାର କରି ପାତ୍ରପଡାରେ ଚଢ଼ଉ କରି କାରଖାନାକୁ ସିଲ୍ କରାଯାଇଛି। କଟକ ମାଲଗୋଦାମରେ ଠାବ ହୋଇଥିଲା ନକଲି ସସ୍ର ଫ୍ୟାକ୍ଟ୍ରି। କିନ୍ତୁ ବର୍ତ୍ତମାନ ଇଏ ବଡ଼ ଖବର, ଅଟକ ବ୍ୟକ୍ତିଙ୍କ ବୟାନକୁ ଆଧାର କରି ଏବେ ଚଢ଼ଉ କରାଯାଉଛି। ପାତ୍ରପଡ଼ାରେ ଅପମିଶ୍ରିତ ଟମାଟୋ ସସ୍ କାରଖାନା ଠାବ। କଟକ ମାଲଗୋଦାମ ଥାନା ପୋଲିସ ଚଢ଼ଉ ପରେ କାରଖାନା ଠାବ, କାରଖାନାକୁ ସିଲ୍ କରାଯାଇଥିଲା ଏବଂ ଅଟକ ବ୍ୟକ୍ତିଙ୍କ ବୟାନକୁ ଆଧାର କରି ବର୍ତ୍ତମାନ ସମୟରେ ଚଢ଼ଉ ଜାରି ରହିଛି। ଅନେକ ସାମଗ୍ରୀ ଜବତ କରିଛି ପୋଲିସ। ଅରୁଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କ'ଣ ଅପଡେଟ୍ ସୂଚନା ମିଳିଛି କି କେମିତି ଏ କାରଖାନା ଚାଲିଥିଲା, କେବେଠୁ କାରଖାନା ଚାଲିଥିଲା, କୋଉଠିକି ସପ୍ଲାଏ ହେଉଥିଲା ସସ୍?
ଦେଖନ୍ତୁ ସୁଶ୍ରୀ, କଟକ ପରେ ଭୁବନେଶ୍ୱରରେ ଯାହାକି ଗୋଟେ ନକଲି ସସ୍ କାରଖାନାରେ ରେଡ୍ ହୋଇଛି, ଯାହାକି ମାଲଗୋଦାମ ଥାନା ପୋଲିସ ରେଡ୍ କରୁଛି। ଆଉ ଯାହାକି ଏସିପି ଅଛନ୍ତି ଅରୁଣ ସ୍ୱାଇଁ, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ରେଡ୍ ଚାଲିଛି। ଏହା ସହିତ ତମାଣ୍ଡୋ ଥାନା ପୋଲିସର ସହାୟତା ମଧ୍ୟ ନିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯୋଉ ସସ୍ କାରଖାନା ରହିଛି ଏଠି ଟମାଟୋ ସସ୍, ଏହା ସହିତ ଲଙ୍କା ସସ୍, ଏଭଳି ବିଭିନ୍ନ ପ୍ରକାର ସାମଗ୍ରୀ ଏଠି ତିଆରି କରାଯାଉଥିଲା। ତ ତା ମଧ୍ୟ ଜବତ ହେଇଛି। ଏଙ୍କର ଯୋଉ ଦେଖିବେ କି ଯୋଉ କ୍ୱାଣ୍ଟିଟି କେମିତି ସେ ମିଶାଉଥିଲେ, କଣ ତାର ପରିମାଣ ରହୁଥିଲା, ସେଗୁଡ଼ିକୁ ମଧ୍ୟ ଅଧିକ ଛାନଭିନ କରାଯାଉଛି। ତ ବିପୁଳ ପରିମାଣର ସସ୍ ସାମଗ୍ରୀ ଆଉ ପ୍ଲାଷ୍ଟିକ ବୋତଲ ଏସବୁ ମଧ୍ୟ ଜବତ ହେଇଛି, ଯାହାକି ଗୁରୁତ୍ୱପୂର୍ଣ୍ଣ କଥା। ଏବେ ବଡ ଖବର ଯାହା ସୂଚନା ଦଉଥିଲେ ଏସିପି ଯେ କି ଅରୁଣ ସ୍ୱାଇଁ, ଯେ କି ବର୍ତ୍ତମାନ କାରଖାନାକୁ ମଧ୍ୟ ସିଲ୍ କରାଯାଇଛି। ତ ଦେଖିବେ ଟ୍ୱିନ୍ ସିଟିରେ ରେଡ୍ ଚାଲିଛି। ସେପଟେ କଟକ ମାଲଗୋଦାମ ଅଞ୍ଚଳରେ ମଧ୍ୟ ଗୋଦାମରେ ଯେତେବେଳେ ରେଡ୍ ହଉଥିଲା, ଜଣେ ବ୍ୟକ୍ତିଙ୍କ ସେଠି ଅଟକ ରହିଥିଲା। ତାଙ୍କୁ ଯେତେବେଳେ ପଚରାଉଚରା କରାଯାଇଛି, ସେ ଭୁବନେଶ୍ୱର କଥା ତ ଦେଇଥିଲେ। ତ ଦେଖିବେ ଯେ କଟକ ଓ ଭୁବନେଶ୍ୱର ଯଦି ଟ୍ୱିନ୍ ସିଟି କଥା କହିବା, ଦେଖିବେ ଅନେକ ଭେଜାଲ ସାମଗ୍ରୀ ମଧ୍ୟ ମିଳୁଛି। ପୂର୍ବରୁ ଦେଖିବେ ଘିଅ କଥା କୁହନ୍ତୁ, ସିମେଣ୍ଟ, ଏ ସହିତ ଖାଇବା ସାମଗ୍ରୀ, ଧୂପକାଠି, ଏ ଅନେକ କିଛି କହିବେ। ଯଦି ଭେଜାଲ କଥା ଯଦି କହିବା, କଟକରେ ବିଭିନ୍ନ ସମୟରେ ଯୋଉ ଇଣ୍ଡଷ୍ଟ୍ରିଆଲ ଏରିଆ ରହୁଛି ସେଇଠି ରେଡ୍ ହୋଇଥାଏ। ତ ଭୁବନେଶ୍ୱରରେ ମଧ୍ୟ ସମାନ ଧରଣର ସେଭଳି ଅନେକ କିଛି କଥା ଯଦି ଦେଖିବେ, ଏଭଳି ନକଲି ସାମଗ୍ରୀ ମିଳୁଛି। ତ ବର୍ତ୍ତମାନ ସେଥିରେ ଦେଖିବେ କି ଏ ଯୋଉ ଟମାଟୋ ସସ୍, ଏ ସହିତ ଲଙ୍କା ସସ୍ ଏ ଯୋଉ ମିଳିଛି, ତ କୋଉଠି ନା କୋଉଠି ଏ ଖବର ଗୋଟେ ବଡ ଖବର ରହୁଛି। ଏଠି ଲୋକମାନଙ୍କୁ କିଭଳି ଭାବରେ ଦିନ ଦ୍ୱିପହରରେ ଆଖିରେ ଆଙ୍ଗୁଠି କେମିତି କାରବାର କରୁଛନ୍ତି, ଲୋକଙ୍କୁ ନକଲି ଦଉଛନ୍ତି, ଖାଇବା ଭଳି ସାମଗ୍ରୀକୁ ଏମାନେ ଭେଜାଲ କରୁଛନ୍ତି, ଏ କୋଉଠି ନା କୋଉଠି ଲୋକଙ୍କ ଶରୀର ପ୍ରତି ବିପଦ ରହିଛି। ତାପରେ ବି ଏମାନେ ରାତାରାତି ଲାଲ ଲାଲ ହେବା ପାଇଁ, ମାଲେମାଲ ହେବା ପାଇଁ ଏଭଳି ସେମାନେ ପନ୍ଥା ଆପଣାଉଛନ୍ତି। ବର୍ତ୍ତମାନ ପୋଲିସ କଟକରେ ଯୋଉ ଗୋଦାମରେ ଯେତେବେଳେ ମାଲଗୋଦାମ ଅଞ୍ଚଳ ରେଡ୍ କରୁଛି, ଜଣକୁ ଅଟକ ରଖି ପଚରାଉଚରା କରାଯାଉଛି। ଭୁବନେଶ୍ୱରରେ ମଧ୍ୟ ରେଡ୍ ଚାଲିଛି। ବର୍ତ୍ତମାନ ଯାହାକି ଖବର ଆସୁଛି, ସେ କାରଖାନାକୁ ସିଲ୍ କରାଯାଇଛି, ଅଧିକ ପଚରାଉଚରା କରାଯାଉଛି। ତାର ଫୁଡ ଲାଇସେନ୍ସ ସେ କେବେଠାରୁ ନେଇଥିଲା, ଏଭଳି କେବେଠାରୁ କାରବାର କରୁଥିଲା, କୋଉ କୋଉ ଅଞ୍ଚଳକୁ ସେ ଏଭଳି ସପ୍ଲାଏ କରୁଥିଲା, କେତୋଟି ଜାଗାକୁ ସପ୍ଲାଏ କରୁଥିଲା, କାହିଁକି ଯେହେତୁ ନକଲି ସାମଗ୍ରୀ ସେ କରୁଛି।
ଭାବେ ନକଲି କାରଖାନା ଗଢି ଉଠିବା, ନାମୀ ଦାମୀ ବ୍ରାଣ୍ଡର କଭର ଲଗାଇ ତା ଭିତରେ ଭେଜାଲ ଜିନିଷ ଦେବା, ଇଏ କୋଉଟା କୋଉଠି ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପୋଲିସ ପାଇଁ ମଧ୍ୟ ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ଦେଖନ୍ତୁ, ବର୍ତ୍ତମାନ ଦେଖିବେ କି ଯୋଉଭଳି ଭାବରେ ଫାଷ୍ଟଫୁଡ ଚାଲିଛି, ଏମାନେ ହୁଏତ ସେମାନଙ୍କୁ ଟାର୍ଗେଟ କରିଥାଇ ପାରନ୍ତି, କିମ୍ବା କହିପାରିବା ଯୋଉ ଗ୍ରାମାଞ୍ଚଳରେ ଯୋଉ ଦୋକାନ ସବୁ ରହୁଛି, ଯୋଉଠିକି ରହୁଛି, ସେମାନେ ସେଇ କିଛି ଲୋକ ଗ୍ରାହକ ମାନଙ୍କୁ ମଧ୍ୟ ଏମାନେ ଟାର୍ଗେଟ କରିଥାଇ ପାରନ୍ତି। ଯେହେତୁ କହିପାରିବା ଏଥିରେ କମିଶନ ରହୁଛି ଅଧିକ, 20-30 ଟଙ୍କାର ସାମଗ୍ରୀକୁ ଏମାନେ ଯଦି କହିପାରିବା 50-60 ଟଙ୍କାରେ ଏଭଳି ବିକ୍ରି କରିପାରନ୍ତି। ଏ ସହିତ ଯେହେତୁ ନାମୀ ଦାମୀ ବ୍ରାଣ୍ଡ ମଧ୍ୟ ୟୁଜ୍ କରୁଛନ୍ତି, ଏମାନଙ୍କୁ ଭଲ କମିଶନ ରହୁଛି, ସେଥିପାଇଁ ଏମାନେ ଏଭଳି ଗୋଟେ ପଦକ୍ଷେପ ନେଉଛନ୍ତି, ଏଭଳି ଗୋଟେ ଭେଜାଲ କରିବା ଭଳି ଗୋଟେ ଯୋଜନା କରୁଛନ୍ତି। ତ ବର୍ତ୍ତମାନ ସେଥିରେ ଯାହାକି ମୁଁ କହୁଥିଲି ଯେ ସମ୍ପୃକ୍ତ କମ୍ପାନୀ ଯିଏ ଖୋଲିଥିଲା, ନକଲି କାରଖାନା ଖୋଲିଥିଲା, ତାର ଲାଇସେନ୍ସ ଅଛି ନା ନାହିଁ, ସେ କେବେଠୁ କାରବାର
ତାକୁ ନେଇକି ପୋଲିସ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆଲୋଚନା କରିଥିଲେ ପୁରା ଘଟଣାକୁ ନେଇ।